ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ମାପଚୁପ ଓ ସର୍ଭେ କାମ ଚାଲିଛି। ତେବେ ବ୍ରିଜ୍ର ଗତିପଥ ପରିବର୍ତ୍ତନ ଦାବିରେ ଶତାଧିକ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ମାଟିଆପଡ଼ା ଓ ସିଦ୍ଧ ମହାବୀର ଦେଇ ରେଳ ଓଭରବ୍ରିଜ୍ ଗଲେ ଶତାଧିକ ଲୋକେ ବାସହୀନ ହେବେ। ତେଣୁ ସରକାରୀ ଜମି ଦେଇ ରେଳ ଓଭରବ୍ରିଜ୍ କରିବାକୁ ଦାବି ଜୋର ଧରିଛି।
ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ଲେବୁଲ କ୍ରସିଂ ଉପରେ ରେଳ ଓଭରବ୍ରିଜ୍ ନିର୍ମାଣ ହେବ। ଜମି ଅଧିଗ୍ରହଣ ପାଇଁ ଚାଲିଛି ମାପଚୁପ ଏବଂ ସର୍ଭେ। ତେବେ ତାତିଛନ୍ତି ସ୍ଥାନୀୟ ଲୋକେ। ବ୍ରିଜ୍ର ଗତିପଥ ପରିବର୍ତ୍ତନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ମାଟିଆପଡ଼ା ଓ ସିଦ୍ଧ ମହାବୀର ଦେଇ ରେଳ ଓଭରବ୍ରିଜ୍ ଗଲେ ଅନେକ କ୍ଷତିଗ୍ରସ୍ତ ହେବେ, ବାସହୀନ ହେବେ ଶତାଧିକ। ତେଣୁ ହୁଳୁହୁଳିଆ ପୋଲ ଅଞ୍ଚଳରେ ଥିବା ସରକାରୀ ଜମି ଦେଇ ରେଳ ଓଭରବ୍ରିଜ୍ କରିବା ସହ 10 ଦଫା ଦାବି ରଖିଛନ୍ତି ଅଞ୍ଚଳବାସୀ।
ଓଭରବ୍ରିଜ୍ ଯାଉଛି ଆମ ଗାଁ ଦେଇକି, ତା ଦେହରେ ମୋର ସମସ୍ତ ଉଚ୍ଛେଦ ହେଇଯାଉଛି, ମୁଁ କିଛି ରହୁନି ମୋର। ତେଣୁ ମୁଁ ଜମି ବାଡ଼ି ବିକି, ଗାଁରୁ ଜମି ବାଡ଼ି ବିକି ସେଠି ଘର ଦ୍ୱାର କରିଥିଲି। ମୁଁ ନୁହେଁ, ମୋର ଭଳିଆ ବହୁତ ଲୋକ ବି ଉଚ୍ଛେଦ ହେଉଛନ୍ତି। ମୁଁ ସରକାର ପାଇଁ ଗୁହାରି କରୁଛି, ଓଭରବ୍ରିଜ୍ ଏ ବାଟେ ନ ଯାଇ ଆଉ ଯେଉଁ ଅନ୍ୟ ବାଟେ ଥିଲା ସେ ବାଟେ ଯାଉ, ଏତେ ଲୋକ ଉଚ୍ଛେଦ ନ ହୁଅନ୍ତୁ।
ଆମେ 400 ଦୋକାନୀ ଏକାଠି ହେଇକି ଆଜି 400 ଦୋକାନୀ ଯଦି ଭାଙ୍ଗିଯିବ, ଆମ 400 ପରିବାର ଭାଙ୍ଗିଯିବ। ତେଣୁକରି ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଏଇ ଓଭରବ୍ରିଜ୍କି ଏପଟୁ ନ ନେଇକରି ଅନ୍ୟ ବାଟ ଡାଇଭର୍ଟ କରିକି ନିଆଯାଉ। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।
ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ 53 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରାଯାଇ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସର୍ଭେ ଓ ମାପଚୁପ କାମ ସରିବା ପରେ ଫାଇନାଲ ଡିଜାଇନ୍ ପ୍ରସ୍ତୁତ ହେବ। କୋଣାର୍କ, କାକଟପୁର, ଗୋପ, ନିମାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଦିନକୁ 8 ଘଣ୍ଟା ଟ୍ରାଫିକ୍ ଜାମ୍ ହେଉଛି। ଅନେକ ସମୟରେ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥାଏ। ତେବେ ଜମି ଅଧିଗ୍ରହଣ ପାଇଁ ସର୍ବସାଧାରଣ ନୋଟିସ୍ ପ୍ରକାଶ ପାଇବା ପରେ ଜାତୀୟ ରାଜପଥ ବିଭାଗ ଏବଂ କାଲା ବା Competent Authority of Land Acquisition ପକ୍ଷରୁ ସର୍ଭେ ଓ ମାପଚୁପ କାର୍ଯ୍ୟ ଆରମ୍ଭ ହୋଇଛି।
ଆମର ଯେଉଁ ଡିମାଣ୍ଡଟା ରହିଲା ଯେ ବର୍ତ୍ତମାନ ଆପଣ ସରକାରୀ ସମ୍ପତ୍ତି ପଟେ ଆପଣ ନିଅନ୍ତୁ, ଆମର କୌଣସି ପ୍ରକାର ଅଭିଯୋଗ ନାହିଁ। କିନ୍ତୁ ମାଟିଆପଡ଼ା ରାସ୍ତା ଯଦି ଚଉଡ଼ା କରିବା ପାଇଁ ଚାହୁଁଛନ୍ତି, ରାସ୍ତା ଲୋକଙ୍କୁ ଯିବା ଆସିବା ପାଇଁ, ସେଇଟା ଚଉଡ଼ା ଟିକେ କରନ୍ତୁ ଏବଂ ଓଭରବ୍ରିଜ୍ଟା ଆମେ ସେପଟେ କରେଇଦେବୁ ନାହିଁ। ଓଭରବ୍ରିଜ୍ଟା ଆପଣ ସରକାରୀ ଜାଗା ପଟେ ନିଅନ୍ତୁ, ଯେମିତି କାହାର କୌଣସି କ୍ଷୟକ୍ଷତି ହେବାର କୋଶ୍ଚିନ୍।
ଆବଶ୍ୟକ ପଡ଼ିଲେ ଅଞ୍ଚଳବାସୀ ରେଳମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବେ। କୌଣସି ପରିସ୍ଥିତିରେ ମଧ୍ୟ ଜନବସତି ଦେଇ ରେଳ ଓଭରବ୍ରିଜ୍ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।